ମାନ୍ଦୋଳି।
କ'ଣ ଅସୁବିଧା ହେଇଛି ଆଜି କ୍ଲବ ଘରେ ରହିଛନ୍ତି?
ଆଜି 2ଟା ପୂର୍ବରୁ ବର୍ଷା ଆରମ୍ଭ ହୋଇଗଲା। ଦେଖେ ଦେଖେ କୋଉ କୋଉକା ରାତି 7ଟା ପରେ ହେଇଗଲା, ପାଣି ବହି ଚାଲିଛି। କିନ୍ତୁ ଆମ ବ୍ଲକରୁ ନା ଜେଇ ସାର୍, ନା BDO sir, ନା ଆମ RI sir କେହି ଆମ ଘର ଦ୍ୱାର ଏନକ୍ୱାରି କରି ଆସିନାହାନ୍ତି। ଆମେ ତ ରାତି ସାରା ଏଠି ରହିବୁ, ଛୁଆ ପିଲା କ'ଣ ଖାଇବେ? ଯେଉଁ 2ଟାରୁ ସବୁ କାମ୍ପାଇଟରୁ ଆଇଛୁ, ଏ ପିଲାମାନେ ଯେଉଁ କହୁଛନ୍ତି ମା କ'ଣ ଦେ ଖାଇବା ପାଇଁ, ଆମ ଭଣ୍ଡାରରେ କ'ଣ ଅଛି ଖାଇବାକୁ ଦେବୁ? ଯେଉଁ ଚାଉଳ ଗଉଳ ଚୁଲି ଚୌକା ତ ନାହିଁ ନେ, ଚାଉଳ କ'ଣ ଅଛି, ଚୁଲି ତ ମୂଳ କଥା, ଜାଳ ନାହିଁ, କେଉଁଠି ଆମେ ରୋଷେଇ କରିନା ଛୁଆମାନଙ୍କୁ ଖାଇବାକୁ ଦେବୁ? ଆମ ଯଦି ଆମ BDO sir ଚାହିଁଥାନ୍ତେ, ଆମ ଗାଁରେ ଯଦି ଆମର 30 ଘର ବସ୍ତି ଅଛି, ଆମେ ସରକାର ଜାଗାରେ 30 ଘର ଆମେ ବସ୍ତି ଅଛୁ, 5ଟା ଘରକୁ ଦେଇଛନ୍ତି, ଆଉ 25 ଘର ଆମେ ଅଛୁ। ତାହେଲେ 5ଟା ଘର ଯାଇକିନା ଜଙ୍ଗଲରେ କେମିତି ରହିବା? ଆଉ 25 ଘର ଆମେ କୁଆଡ଼େ ଯିବୁ କୁହ? ଆମକୁ ତ ସରକାର କିଛି ଘର ଦ୍ୱାର କିଛି ଦେଇନି। ଏଇ ସରକାରୀ ଜାଗାରେ ଆମେ ପଡ଼ି ରହିଥିଲୁ। ସେମାନେ କାହିଁକି ଆମ ଘର ଏଠୁ ଭାଙ୍ଗି ଦେଇକିନି ମାଟି ଗଦେଇ ଦେଲେ ଆପଣ କୁହନ୍ତୁ? ଏଇ ଛୁଆ ପିଲା ଯାଇ ଆମେ କୋଉଠିକି ଯିବୁ? ସରକାର ଆମ ପାଇଁ ଆମ କ'ଣ ପାଇଁ ଆମ BDO sir ବି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମେ ବହୁତ ଥର କହିବେ ନା ଆଧାର କାର୍ଡ଼ ଦିଅ, ଯୋଉ ଭୋଟ ଦିଅ।
ଆପଣ ଆପଣ ପଞ୍ଚାୟତର ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସେ ସାର୍ ତ ଆମେ ଯେତେ ଥର ଆମ ଗାଁରେ ଲୋକ ନୂଆ ନୂଆ ଅଛନ୍ତି ସମସ୍ତେ ଆମେ ଅଭିଯୋଗ କରୁଛୁ। ତେଣୁକରି କେବେ ଆମେ ତ ସବୁ କୁଟିପତି ଆମ ଗାଁରେ ଲୋକ ନା, ହେଇଥିପାଇଁ ଆମକୁ ଇନ୍ଦିରା ଆବାସ ଘର ସାର୍ ନାହିଁ ଦେଉନାହାନ୍ତି। ସେଇଥିପାଇଁ ଆମର ଘର ଅଛି ବୋଲି ଆମେ ଆସିକିନି ଦେଶକୁଟୁ ଘରେ ଆସିକିନି ଆପଣଙ୍କ ପ୍ରଶାସନ ମୁହଁରେ ସାମ୍ନାରେ ବସିକିନି, ମିଡ଼ିଆ ସାମ୍ନାରେ ବସିକିନି ଆମର ଖୁସି ଲାଗୁଛି। ଖୁସିରେ ଆପଣଙ୍କୁ ଆମେ ଡାକିକିନି ଦେଶକୁଟୁ ଘରେ ବଇଛୁ। କିନ୍ତୁ ବଡ଼ ବଡ଼ ଲୋକମାନେ କ'ଣ ତାଙ୍କ ମା ଭଉଣୀ ସ୍ତ୍ରୀ ମାନେ ଆସିକିନି ଦେଶକୁଟୁ ଘରେ ବସିବେ? ତାଙ୍କର ତ ଅସୁବିଧା କିଛି ନୁହେଁ ନା। ଆମେ ତ ବେଶ ମଜାରେ ଆମେ ସେଇ ସରକାରୀ ଜାଗାରେ ଥିଲୁ, ଆମେ ଯାହା ମାଟି ଝାଟି କରିକିନା ଆମେ ଏଇ ଜାଗାରେ ଥିଲୁ। କାହିଁକି ଆପଣ ଉଠେଇକିନି ମାଟି ପକେଇ ଦେଇକିନି ଘରୁ ଆମେ ଏତେ ହନ୍ତାସର?
ମାଟି କିଏ ପକେଇଲା?
ମାଟି ଆମ ମିଶେଲେ ସାର ପକେଇଦେଲେ। ଆମେ ଯେତେବେଳେ ଘର ବସ୍ତି ଆମେ ଥିଲୁ, ଆମ ପାଖରେ 10 ବର୍ଷିଆ ପଟା ଅଛି, ଏପର୍ଯ୍ୟନ୍ତ ବି 10 ବର୍ଷିଆ ପଟା ଅଛି, ଆମକୁ କିଛି ମିଳିଲାନି। ମାଟି ପକେଇଦେଲେ କ'ଣ ଆମକୁ ଭାବରେ କ'ଣ କିଛି ମିଳିନି ଆମକୁ, କିଛି ମିଳିନି।
ଚାକିରି ବାକିରି କିଛି ଚାକିରି ଚୁରା କିଛି ମିଳିଛି ନାହିଁ?
ଲେବର ନାଖା ଆମେ କାମ କରୁଛୁ, ଖଟିକିନି ଖାଉଛୁ, କିଛି ଆମକୁ ମିଳିନି। ଏଇ BDO ସାର୍କୁ ଆମେ ବହୁତ ଥର ଯାଇକିନି ରାଲି କରି ତାଙ୍କ ଅଫିସରେ ବହୁତ ଥର ଯାଇକିନି ଗୁହାରି କରିଛୁ, ନିବେଦନ କରିଛୁ, ଆମକୁ ଇନ୍ଦିରା ଆବାସ ଘରଟା ପ୍ରକୃତର ଜାଗା ଆମକୁ ଆମେ ଦେଲା, ଅଧଘଣ୍ଟେ ଲେଖା ଜାଗା ଦେଲା ଘର କରିବା ପାଇଁ। କାହିଁକି ଆମକୁ ତ ଜାଗା ଦେଲାନି? 5 ବର୍ଷ ହେଲେ କାହିଁକି ଆମକୁ ଘର ଦେଲେନି? ଆମେ ଏଇ ମାଟିରେ ପଡ଼ି ରହିଛୁ, ଏଇ କଳା ପଲିଥିନ୍ ଧରିକିନି ପଡ଼ି ରହୁଛୁ। ବର୍ଷା ହେଲେ ଦୌଡ଼ୁଛୁ, ଆମକୁ ଦିଅ ଜରି ଖଣ୍ଡେ ଦିଅ, ଆମେ ଘୋଡ଼େଇକିନି ରହିବୁ। ଏଇ ଯୋଉ ବର୍ଷା 2ଟା ଟାଇମ୍ ହେଲା, ଏଇ ଯୋଉ ଶୀତ କାକର ଦେଖ, ଆମେ ଉଦା ସରବର ହେଇକିନି ଲୁଗାରେ ସବୁ ଆସିକିରି ବସିଛୁ। ରାତି ସାରା ଆମେ କୋଉଠି ଶୋଇବୁ, କ'ଣ କରିବୁ କୁହ ଦେଖା, କୁହ ଭାଇମାନେ, ଆମେ କ'ଣ କରିକିନା ଆମ ଛୁଆ ପିଲାମାନଙ୍କୁ ରାତିଟା କିନା ଆମେ ରଖିବୁ ସକାଳ ପାଇବା?